Hello friends, Punam recipe and lifestyle ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜି ଗୋଟେ ମୁଇଁ ରେସିପି ବନେଇଛେଁ, ସେଟା ହଉଛେ ଅଣ୍ଡା ଆଉ ବେସନ। ଅଣ୍ଡା ବେସନ ବନାବାର୍ କାଇଁ କାଣା କାଣା ଦରକାର ଯେ ଦେଖୁନ୍। ମୁଇଁ ବେସନ ନେଇଛେଁ 1 କପ୍ ଆଉ ଅଣ୍ଡା ନେଇଛେଁ 3ଟା। ଅଣ୍ଡାଟା ଆମେ ଫଟେଇ ଦେମା। ଏଥିରେ 3ଟା ଅଣ୍ଡାରେ ହିଁ ହେଇଯିବା, ଆମକେ ପାଣି ମିଶାବାର୍କେ ଦରକାର ନି ପଡ଼େ। ଦେଖୁନ୍, ମୁଇଁ କେନ୍ତା କେନ୍ତା ବନଉଛେଁ ଦେଖୁନ୍। ଆପଣମାନେ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରବେ, ବନେଇକି ଖାଇ ଦେଖିବେ କେନ୍ତା ଲାଗ୍ବା ଯେ। ଆମେ ତାର୍ ବେଟର୍ ପ୍ରସ୍ତୁତ କର୍ମା। ଦେଖୁନ୍, ମୁଇଁ ଏଇଟା ଦେଇଦେଲି ହଳଦୀ, ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଦେଇ ଦଉଛେଁ ଦେଖୁନ୍, ଜିରା ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି। ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେଲି। ତାକେ ଆମେ ଏବେ ମିକ୍ସ କରିଦେମା, ମିକ୍ସ କରିଦେମା। ଦେଖୁନ୍, ପୁରା ଗୋଟେ ଇଏରେ ମିକ୍ସ କର୍ମା, ଯେନ୍ତାକି ଆମର୍ ଯେନ୍ ରହିସି ଗୁଟଲୁ ଗୁଟଲୁ ରହେସିଟା, ସେଟା ନି ରହିବାର୍ କଥା। ଏଟା ରହିଗଲା ହେଲେ ଭଲ୍ ନି ହୁଏ। ବେଟର୍ଟା ପୁରା ଭଲ୍ ପ୍ରସ୍ତୁତ ହେଲେ ବଢ଼ିଆ ଲାଗ୍ବା ଆଉ ବହୁତ ବଢ଼ିଆ ବନବା ବି। ଦେଖୁନ୍, ବନିଗଲା ମୋର୍ ବେଟର୍, ଦେଖିଦଉନ୍। ସେଥି ଆମେ ପିଆଜ ପକେଇଦେମା। ଦେଖୁନ୍, ବେଟର୍ଟା ପ୍ରସ୍ତୁତ ହେଇଗଲା ଆମର୍। ଭଲସେ ଟିକେ ଇଏ କରବେ ହେଲେ ଫୁଲବା ଆମର୍। ଦେଖୁନ୍, ମୁଇଁ ଏବେ ବନାମା ଆମେ। କଢ଼େଇରେ ମୁଇଁ ତେଲଟା ଗରମ କରିଦେଇଛେଁ। ଦେଖୁନ୍, ତେଲ ଗରମ କରିଦେଇଛେଁ କଢ଼େଇରେ। ତାପରେ ଏବେ ଚାମଚରେ ଗୁଟେ ଗୁଟେ କରିକିରି ମୁଇଁ ପକାବି। ଫ୍ରାଏ ପ୍ୟାନ୍ରେ କଲେ ଆଉ ଟିକେ ଭଲ୍ ହେସି, କିନ୍ତୁ ଫ୍ରାଏ ପ୍ୟାନ୍ ତ ନିନ ମୋର୍ନେ। ଦେଖୁନ୍, ଏଇଟା ସବୁ ଆମର୍ ପକୋଡ଼ା ଭଳିଆ ଏମିତି ଛାଣିଦେମା। ସୁନ୍ଦର ସୁନ୍ଦର କରିକିରି ବନାଲେ ଆଉ ଟିକେ ଭଲ୍ ଦେଖାଯାଏସି। ଏଇଟା ସବୁ ଫୁଲବା, ଫୁଲି ଫୁଲି କରି ହେବା। ଦେଖୁନ୍, ଟିକେ ଚାମଚରେ ଉଲ୍ଟେଇ ଦେବେ ଏନ୍ତା। ଗ୍ୟାସ୍ର ଫ୍ଲେମ୍ଟା ଟିକେ ଲୋରେ ରଖ୍ବେ, ହାଇ କରିଦେଲେ ଫିର୍ ପୋଡ଼ିଯିବା। ବେଶୀ ହାଇ ନି କି ବେଶୀ ଲୋ ନି, ମିଡ଼ିୟମ୍ରେ ରଖ୍ବେ। ଟିକେ ଟିକେ ଲାଗି ଯାଉଥିଲା, କିଛି ନି, ହେତ୍କି ରେଡ଼୍ ଦିଶଲେ ବି ଚଲ୍ବା, ବେଶୀ ପୋଡ଼ିଗଲେ ଭଲ୍ ନି ଲାଗେ। ଦେଖୁନ୍, ଏନ୍ତା କରିକିରି ଆମର୍ ସବୁ ଛାନବେ। ବେଟର୍ ଯେତ୍କି ପ୍ରସ୍ତୁତ କରିଛନ୍ ସବୁ ଗୁଡ଼ାକ ଏନ୍ତା ଛାଣିଦେବେ ଅଧା ଅଧା କରିକିରି ଆଉ ବନାବେ। କାଢ଼ି ଦେଉଛେଁ ମୁଇଁ, ଦେଖୁନ୍ ସବୁ। ଆଉ ଥରେ ପକେଇଦେବି ଏବେ। ଇ ରେସିପିଟା ଥରେ ବନେଇକିରି ଖାଇ ଦେଖିବେ, ଦେଖିବେ କେତେ ବହୁତ ଟେଷ୍ଟ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ତ ବହୁତ ପସନ୍ଦ କର୍ସି ଜିନିଷଟା, କାହିଁକି ଆମର୍ ବେସନ ତରକାରୀ ଯେନ୍ ଆମେ ରାନ୍ଧସୁଁ ସେତାନୁ ବି ଯେହେତୁ ଅଣ୍ଡା ଟିକେ ପଡ଼ିଛେ, ଆମର୍ ଵେସନ ର ଯେନ୍ ଇଏଟା ଥିସି, ସ୍ମେଲ୍ ଯେନ୍ ଆସୁଥିସି, ସେ ଜିନିଷଟା ବେସନର ମହକଟା ଆମର୍ ପୁରା ଅଣ୍ଡାଟା ମାରିଦେସି, ବିଲକୁଲ ଇଏ ନି ଲାଗେ କିଛି। ଦେଖିବେ, ଦିନେ ବନେଇକିରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆଉ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ। ଦେଖୁନ୍, ଆପଣମାନଙ୍କର ଇଏରେ ହିଁ, ଭଲ ପାଇବାରେ ହିଁ ମୋର୍ ଚ୍ୟାନେଲ୍ ଆଗ୍କେ ବଢ଼ି ପାର୍ବା। ଦେଖୁନ୍, ସବୁଗୁଡ଼ାକ ଏନ୍ତା ଗୋଟେ ଗୋଟେ କରି ଗୋଟେ ଗୋଟେ କରି ପକେଇଦେବେ ବେଲେ ଭଲ୍ ଲାଗ୍ବା ଆଉ ଟିକେ ସୁନ୍ଦର ହେସି। କିନ୍ତୁ ଫ୍ରାଏ ପ୍ୟାନ୍ ଏଟା କଢ଼େଇ ଏ, ହେଇଥିଲାଗି ଏନ୍ତା ହେଇଯାଉଛେ, ଗୋଲ ଗୋଲ ହେଇକିରି ଗୋଟେ ପୁରା ବିସ୍କୁଟ୍ ଟାଇପ୍ର ହେଇଥିସି, ହେଟା ଭଲ୍ ଦେଖାଯିସି। ଫିର୍ ବି ମନେ ଯାହା ଅଛେ, ଯେନ୍ କି ସମ୍ଭବ ଅଛେ, ମୁଇଁ ହେତ୍କିରେ ବନଉଛେଁ। ଦେଖୁନ୍, ଫୁଲି ଫୁଲି ହଉଛେ। ଦେଖୁନ୍, ଫୁଲି ଫୁଲି କରି ପକୋଡ଼ାଟା ହଉଛେ। ଦେଖୁନ୍, ଏଇଟା ବେଟର୍ଟା ମୁଇଁ ଯେନ୍ ଫେଟିକିରି ଯେନ୍ ବନେଇଛେଁ ନା, ସେଇଥିର୍ ଲାଗି ଏଇଟା ଫୁଲି ଫୁଲିକିରି ହଉଛେ। ହେନ୍ତା ବନାବେ ଆପଣମାନେ ବି।
ଭଲ୍ ଲାଗ୍ବା ହେଲେ ମୋତେ କମେଣ୍ଟ କରିକିରି ବତାବେ, ଆଉ ଭଲ୍ ନି ଲାଗ୍ବା ହେଲେ ବି କମେଣ୍ଟ କରିକିରି ବତାବେ, କେନ୍ତା ଲାଗ୍ଲା ଯେ କହିବେ। ଦେଖୁନ୍, ମୁଇଁ ଛାନିଦେଲି ସବୁଟା। ଏବେ ଆମେ କେନ୍ତା ରୋଷେଇ କର୍ମା ସେଇଟା ବତାବି। ଦେଖୁନ୍, ସେଇ କଢ଼େଇରେ ମୁଇଁ ନେଇଯାଉଛେଁ, ବନେଇଦେବି ସେଇ କଢ଼େଇରେ। ତେଲଟା ଗରମ ହେଇଗଲାନ, ଗରମ କରିଦେଇଛେଁ ତେଲଟା ମୁଇଁ। ଦେଖୁନ୍, ଆପଣମାନକେ ବତଉଛେଁ, ନିଶ୍ଚୟ ଥରେ ବନେଇକରି ଖାଇ ଦେଖିବେ, ଭଲ୍ ଲାଗ୍ବା ହେଲେ। ଦେଖୁନ୍, ଜିରା ପକେଇଦେଲି ମୁଇଁ। ଏଟା ମୁଇଁ ଡାଲଚିନି ପାଉଡ଼ରଟା ପକେଇଛେଁ, ଡାଲଚିନିଟା ପକାବାର କଥା, କିନ୍ତୁ ଡାଲଚିନିଟା ମନେ ନି ଥାଇ। ଦେଖୁନ୍, ଇଲାଚି ପକେଇଦେଲି, ତାପରେ ଗୋଟେ ଲଙ୍କା ପକେଇଦେଲି, ଶୁଖା ଲଙ୍କା ଗୋଟେ। ଦେଖୁନ୍, ଭଲସେ ଏଇଟା ଟିକେ ହେଇଯାଉ। ତାପରେ ପିଆଜ ପକେଇଦେଲି, ମୁଇଁ କାଟିଥିଲି ଛୋଟ ଛୋଟ କରିକି ପିଆଜଟା। ଦେଖୁନ୍, ଛୋଟ ଛୋଟ କରିକି ଯେନ୍ ପିଆଜଟା କାଟିଛେଁ ସେଟା ଦେଇଦେଲି ମୁଇଁ। ଏବେ ଟିକେ ଆମେ ଫ୍ରାଏ କରିଦେମା ତାକେ। ଫ୍ରାଏ କରିଦେମା, ଟିକେ ଟିକେ ଲାଲ ହେବା ଯାକ ଫ୍ରାଏ କର୍ମା, ବେଶୀ ବି ହେଲେ ପୋଡ଼ିଯିସି। ଆପଣ ଯଦି ଚାହିଁବେ ବେଲେ ଦହି ବି ଦେଇପାରିବେ। ଏଇଟା ମୁଇଁ ଦେଇଦେଲି ଅଦା ଲେସୁନ୍ରଟା ଟିକେ ଛେଚିଥିଲି, ସେଇଟା ଟିକେ ଦେଇଦେଲି ମୁଇଁ। ଆପଣ ଚାହିଁବେ ବେଲେ ଦହି ବି ପକେଇ ପାରବେ ଏଥିରେ। ଜିରା ଗୁଣ୍ଡ ଦେଇଦେଲି, ମୁଇଁ ଏଭରେଷ୍ଟଟା ଦେଇଦେଲି, ନୁନ୍ ଦେଇଦେଲି, ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେଇଛେଁ ମୁଇଁ କଲର୍ ଆସ୍ବା ବୋଲିକରି। ଦେଖୁନ୍, ଏଇଟା ହଳଦୀ ଦେଇଦେଲି। ଏବେ ଭଲସେ ଟିକେ ମସଲାଟା ହେଇଯାଉ, ଭାଜି ହେଇଯିବା ଭଳିଆ ଟିକେ ଇଏ କରିଦେବେ। ଦେଖୁନ୍, ମସଲା ଟିକେ ଟିକେ ହେଇ ଆସୁଛି। ଟମାଟର ଗୋଟେ ଚପ୍ କରିଥିଲି, ଟମାଟର ଗୋଟେ କାଟିଥିଲି ମୁଇଁ, ସେ ଟମାଟରଟା ମୁଇଁ ଏବେ ପକେଇଦେଲି। ଟମାଟରଟା ହେଇଯିବା ବେଲେ ଆମେ ସେଥିରେ ପାଣି ଆଡ଼୍ କରିଦେମା। ଟିକେ ହେଇଯାଉ ଟମାଟରଟା, ଢାପିଦେଲେ ଟିକେ ହେଇଯିବା। ଦେଖୁନ୍, ଢାପିଦେଲି ମୁଇଁ ଟିକେ। ଢାପିଦେଲି, ସିଝିଯିବା ଟମାଟରଟା। ଆପଣମାନକେ କେନ୍ଟା ବେଶୀ ଭଲ୍ ଲାଗ୍ସି ଆପଣମାନେ କମେଣ୍ଟ କରିକିରି ବତାବେ। ଆଉ କାଣା ବି ଆପଣମାନେ କହିବେ, କେନ୍ ଜିନିଷଟା ବନାବାର୍ କାଜେ କହିବେ ଯେ ମୁଇଁ ହେଟା ବି ଚେଷ୍ଟା କରବି ଆଉ ଦେଖାବି ଆପଣମାନକେ ବନେଇ କରି। କମେଣ୍ଟ କରିକିରି କହିବେ କି ଏଇ ଜିନିଷଟା ବନଉନ୍ କହିକରି ବନାବି। ଆଉ ଯଦି ମୋର୍ ବି କେନ୍ସିନେ ଯଦି ଇଏ ହଉଥିବା ବେଲେ ମତେ ଇଟା ବି ବତାବେ, ମୁଇଁ ବି ଜାନବି କିଛି କିଛି। ଦେଖୁନ୍, ଆମର୍ ଟମାଟରଟା ଏଖେନ୍ ସିଝିଗଲାନ। ଟମାଟରଟା ସିଝିଯିବା ଯେତେବେଲେ ଆମେ ସେଥିରେ ପାଣି ଆଡ଼୍ କର୍ମା। ପାଣି ଆଡ଼୍ କରିଦେଉଛେଁ ମୁଇଁ। ଦେଖୁନ୍, ପାଣି ଦେଇଦେଲି, ଇଟା ପାଣି ଦେଇଦେଲି। ତାକେ ଟିକେ ଫୁଟବାର୍ ଛାଡ଼ିଦେମା। ଫୁଟିଯିବା ଟିକେ ହେଲେ ଆମର୍ ମସଲାଟା ସବୁଆଡ଼େ ଇଏ ହେବା। ଦେଖୁନ୍, ଆମର୍ ଫୁଟିଗଲାନ। ଏବେ ମୁଇଁ ଯେନ୍ ଆମର୍ ଅଣ୍ଡା ବେସନର ପକୋଡ଼ାଟା ଯେନ୍ କରିଥିଲି ସେଟା ପକେଇ ଦଉଛେଁ। ଦେଖୁନ୍, ଟିକେ ବେଶୀ ପାଣି ଦେବେ, କାହିଁକି କହିଲେ ଆମର୍ ଅଣ୍ଡା ବେସନଟା ପୁରା ଇଏ ହେସି, ପାଣି ପୁରା ସେଥି ଭରି କରି ରହେସି, ରସ୍ ପୁରା ଭରି କରି ରହେବା ହେଲେ ଯାଇକରି ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରିକିରି ବନାବେ ଆପଣମାନେ ବି, ହେଇଯିବା। ଦେଖୁନ୍, ଏନ୍ତା ଢାପି ଦେବେ ଟିକେ କିଛି ସମୟ, 5-7 ମିନିଟ୍ ଢାପି ଦେବେ। ହେଇଗଲାନ ଆମର୍ ଏଇଟା। ଦେଖୁନ୍, ଏବେ ବଡ଼ ବଡ଼ ହେଇଥିବା ଫୁଲି କରି। ଦେଖୁନ୍, ଆପଣମାନକେ ଯଦି ଭଲ୍ ଲାଗ୍ବା ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ସପୋର୍ଟ କରିବେ ଟିକେ, ହେଲେ ଯାଇକିରି ମୁଇଁ ଭଲ୍ ଭଲ୍ ଦେଖେଇ ବି ପାରବି। ଦେଖୁନ୍, ହେଇଗଲା ଆମର୍ ଏଇଟା। ଏବେ ଗୋଟେ ବାଉଲରେ ସର୍ଭ କର୍ମା ଆମେ। ଦେଖୁନ୍, କେନ୍ତା ଲାଗ୍ବା ଯେ ଟିକେ ଟେଷ୍ଟ କରିକିରି କହିବେ। ବନାବେ ନିଶ୍ଚିତ ଭାବରେ ଆପଣମାନେ ଆଉ ମୋତେ ଯେନ୍ତା ହେଲେ ଜଣାବେ। ଦେଖୁନ୍, କେତେ ବଢ଼ିଆ ଭାଙ୍ଗ୍ବା। ଦେଖୁନ୍, ଭାଙ୍ଗଲା। କେନ୍ତା ଲାଗ୍ଲା ଯେ ଯେନ୍ତା ହେଲେ ବତାବେ ଟିକେ। ଆପଣମାନେ ନିଶ୍ଚୟ ଟେଷ୍ଟ କରିକି ଦେଖାବେ। ହଉ ଫ୍ରେଣ୍ଡସ୍, ମୁଇଁ ରହୁଛେଁ, ବାଏ।